ବାଲେଶ୍ୱର ଉପନିର୍ବାଚନ ପାଇଁ ଆଜି ଭର୍ଚୁଆଲ ରାଲି କରିବେ ମୁଖ୍ୟମନ୍ତ୍ରୀ। ସେପଟେ ସାର୍ଥା ଜନସମାବେଶରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ। କହିଲେ, ଯିଏ ବାଲେଶ୍ୱର ବିକାଶ କରିପାରିବ ତାକୁ ଦିଅ ଭୋଟ। ଶ୍ରୀକ୍ଷେତ୍ର ଆସିବାକୁ ହବିଷ୍ୟାଳିଙ୍କୁ ମନା। କାର୍ତ୍ତିକ ବ୍ରତ ପାଳନ ପାଇଁ ପୁରୀ ନ ଆସିବା ପାଇଁ ଅନୁରୋଧ କଲା ଜିଲ୍ଲା ପ୍ରଶାସନ। ଯଥାସମ୍ଭବ ହବିଷ୍ୟାଳୁ ଘରୁ ନ ବାହାରିବା ପାଇଁ ପରାମର୍ଶ। ରାଜଧାନୀରେ ଏଲପିଜି ଟାଙ୍କି ବିସ୍ଫୋରଣର ଆସିଲା ଡିଏନ୍ଏ ରିପୋର୍ଟ। ନିଖୋଜ ସୀମାଞ୍ଚଳ ପରିଡ଼ାଙ୍କ ସହିତ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ପୋଲିସ କମିଶନର କହିଲେ, ବିସ୍ଫୋରଣରେ କୌଣସି ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇନାହିଁ। ସାରୁଆରେ ଓଟିଭି ଜମି ଦୁର୍ନୀତି ମାମଲା। ତିନିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। କେଳେଙ୍କାରୀ ନେଇ 8 ଜଣ ସ୍ଥାନୀୟ ଲୋକଙ୍କୁ ପଚରାଉଚରା। ନକଲି ସୁନା ଇଟା ଦେଇ 5 ଲକ୍ଷ ଟଙ୍କାର ଠକେଇ। ଚୌଦ୍ୱାରରୁ ଆସିଲା ଚାଞ୍ଚଲ୍ୟକର ଖବର। ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଖରିଫ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ଅଗ୍ରିମ ଟୋକନ ବ୍ୟବସ୍ଥାରେ କିଣାଯିବ ଧାନ। ସବୁ ବ୍ଲକରେ ହେବ ପାସ୍ ବ୍ୟବସ୍ଥା। ନୂଆ ଏମ୍ଏସ୍ପି ଦରରେ କିଣିବେ ସରକାର।